Hey guys, Jay Jagannath, welcome to my new vlog. କ'ଣ କହିବି ଆଉ ଆଜ୍ଞା, କାଲି ଗୋଟେ ବ୍ଲଗ୍ ଛାଡ଼ିଥିଲି ଆଜ୍ଞା ୟୁଟ୍ୟୁବରେ। ଆଜ୍ଞା, ୟୁଟ୍ୟୁବ ତାକୁ ଆଜ୍ଞା ରିମୁଭ୍ କରିଦେଲା। ରିମୁଭ୍ କରିଦେଲା କାହିଁକି ନା ସେ ଗୋଟେ ପିଲାଟା ଗୋଟେ ଛାତ ଉପରେ ଡେଉଁଥିଲା ନା, ତାକୁ ମୁଁ ସୁଟ୍ କରିକି ଛାଡ଼ି ଦେଇଥିଲି। ସିଏ ଚାଇଲ୍ଡ ସେଫ୍ଟି ଲେଖିକି କରିଦେଲା, ରିମୁଭ୍ କରିଦେଲା ୟୁଟ୍ୟୁବରୁ। ଆଉ ପୁରା ମେହନତ ପାଣିରେ ଚାଲିଗଲା ଆଜ୍ଞା। ହଉ ଦେଖିବା, କରିଦେଲା ତ ଆଉ ଭୁଲ ତ ହଉ, ଭୁଲ ହେଲେ ସିନା ଲୋକ ଶିଖିବ। ଆଉ ଯାହା ହେଲା ହେଲା, ଆଉ ନେକ୍ସଟ ଟାଇମ୍ ସେ ଜିନିଷଟାକୁ ମାନେ ମୁଣ୍ଡରେ ରହିବା ଦରକାର କି ନା, ଏମିତିକା ହେଲେ ୟୁଟ୍ୟୁବ୍ ତାକୁ ରିମୁଭ୍ କରିଦେଉଛି ବୋଲି। ତ ଡେରି ନକରି ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆରମ୍ଭ କରିବା। ଆଉ ରୋଷେଇ ଫୋଷେଇ ସରିଲା ନା ନାହିଁ? କ'ଣ ହେଉଛି ଆଜି ରୋଷେଇ? ଏ ଭାତ ଜମା ହେଇନି, ଆଉ ଭାତ ବସିଛି, ତରକାରୀ ଫରକାରୀ କିଛି ହେଇନି। ଛୋଟ ଗ୍ୟାସ୍ରେ ରୋଷେଇ ହେଉଛି, ବଡ଼ ଗ୍ୟାସ୍ ସରିଯାଇଛି। ବଡ଼ ଗ୍ୟାସ୍ଟା ଆଣିବା ପାଇଁ ପଡ଼ିବ ଆଉ। ହଉ ଚାଲୁ, ଆଉ ସଂସ୍ଥା ଚାଲୁ ଏଇପଟେ। ଆଉ ବଡ଼ ଗ୍ୟାସ୍ଟା ଦେଖିବା, ଆଜିକାଲି ଭିତରେ ଭର୍ତ୍ତି କରିକି ଆଣିବା। ଆଉ ହଉ ଚାଲିଛି, ଆମର ରୋଷେଇ ଚାଲିଛି, ସରିନି। ଆଳୁ ଫୁଲକୋବି ଏଇଟା ଗୋଟେ ହେବ, ଆଉ ଏଇଟା ଗୋଟେ କ'ଣ ଶାଗ ତରକାରୀ। ଆଉ ଓ ହଉ, ଯାଉଛି। ହଉ, ଟାଇମ୍ ବି ଆସି 10ଟା ହେଇଗଲାଣି, ମୁଁ ଯାଏ, ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଖାଇବା ଆମର ରେଡ଼ି ହେଇଗଲାଣି, ଭାତ ବଢ଼ା ହେଇକି ଥୁଆ ହେଇଛି, ଶାଗ ଆହୁରି ହେଇନି ହେଉଛି, ତରକାରୀ ସେପଟେ ଥୁଆ ହେଇଛି। ହଉ, ଫଟାଫଟ ଖାଇଦେଇକି ଯିବା ଆଉ। ଏ କେଉଁ ଶାଗ? ମୂଳା ଶାଗକୁ ବନ୍ଧାକୋବି ମିକ୍ସ ଶାଗ ଭଜା। ମିଶେଇ ଦିଅ ତାକୁ। ହେଇଗଲା ରେଡ଼ି। ଆଉ କ'ଣ ରେଡ଼ି ପୁରା ମାଲା ମାଲା ମଧୁବାଲା ଫୁଲ୍ ରେଡ଼ି। ଆଉ ସଇଲା ଆଜ୍ଞା, ଖାଇବା ମୋର ସଇଲା, ଚାଲିଲୁ କର୍ମକ୍ଷେତ୍ରକୁ ବାହାରିଲୁ। ଆଉ କ'ଣ କରିବୁ, ଏଇ ତ ଜୀବନ। ଆଉ ଏଠି ଶୋଇଛି, ଯିବା ଡ୍ୟୁଟି ଯିବା, ଆଉ କର୍ମକ୍ଷେତ୍ରକୁ ଚାଲିଲୁ, ଆଉ କ'ଣ କରିବା। ହଉ, କାଲି ଡ୍ୟୁଟି ଯାଇକି ଦେଖାହେବା। ଆଉ ଚାଲନ୍ତୁ। ଆଚ୍ଛା, BSNL office ଟିକେ ଯିବା। ସେ ଲ୍ୟାଣ୍ଡଲାଇନ୍ଟା କ'ଣ ହେଇଛି, ଖରାପ ହେଇଛି ଆଜ୍ଞା, ସେ ଲାଗୁନି। ତାଙ୍କୁ ଯେତେ BSNL ବାଲା କଲ୍ କଲେ ବି ସେ ଆଜ୍ଞା ଆସୁନାହାନ୍ତି ଆଜ୍ଞା। ଆଚ୍ଛା, ଗାଡ଼ି ଷ୍ଟାର୍ଟ ମାର, ଚାଲ ଚାଲ ଚାଲ। ସେ ଗୋଟେ କମେଡ଼ି ଗୋଟେ ନେଇ ଚାଲ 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 ଚାଲ। ଦେଖିକି ବାଗେଇକି ଚଲେଇବୁ। BSNL ବାଲା ତାକୁ ଫୋନ୍ କଲା ଆଉ ଫୋନ୍ ବି ଉଠାଉନାହାନ୍ତି, କ'ଣ କହିବୁ କହିଲୁ? ଚାଲିଲୁ। ଦେଖିକି ଏଇପଟେ ନେଇଯା, ଏଇପଟେ ମୁଡ଼ ଦେ। ଇଣ୍ଡିକେଟର ଦେଇଛୁ ନା, ଆଗରୁ ପଛୁ କିଏ ଆସିକି କୁଟି ଦବ। क्या गाड़ी चलाएगा रे तू?
ଚାବିଟା ଖୋଲା ନାହିଁ ନା ସାଙ୍ଗେ ସାଙ୍ଗେ।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଏ ରହ ରେ,
ଭାଇ, ଅଟୋ ବାଲା ପୁରା ପୁରେଇ ଦେଲା।
ଏ ଅଟୋ ବାଲା ପିଟି ଦେଇଥାନ୍ତା ଏଇନା।
ହଁ।
ଗୋଟେ କ'ଣ ଏଟା ବାହାଘର?
ବାହାଘର।
ପୁରୀର ବହୁତ ଗଳିକନ୍ଦି ରାସ୍ତା ନୁହଁ ଭାଇ? ଯିଏ ନ ଜାଣିଥିବ କେ ରାସ୍ତାରେ ପଶିବ, କୋଉ ରାସ୍ତାରେ ବାହାରିବ।
ଜାଣିପାରିବନି। ଛୋଟ ଜାଗା। ଛୋଟ ଜାଗା, ବହୁତ ଗଳି।
ତା ମୁଣ୍ଡ ଖରାପ ହେଇଯିବ। ମୁଁ ଯେ ମଝିରେ ଥରେ ଆସିନଥିଲା ନା ମନ୍ଦିରକୁ ଖାଇବା ପାଇଁ, ବର୍ଷା ହଉଥିଲା ଯୋଉ, ମୁଁ ବା ରାସ୍ତା ଭୁଲି ଯାଇଥିଲି।
ହଁ ହଁ। ଏ ହଁ। ଏଇ ମନ୍ଦିରକୁ।
ପୁଣି ହ୍ୟାପିକୁ ଭିଡ଼ିଓ କଲ୍ କଲି। ଭିଡ଼ିଓ କଲ୍ କରି ତାକୁ ଦେଖିଲି, ମୁଁ କୋଉ ବାଟେ ଯିବି, କ'ଣ କରିବି, ସେ ରାସ୍ତା ବତେଇଲା ବେଳକୁ ମୁଁ ଗଲି। ତେରି ମୁସ୍କାନ। ପାଖାପାଖି ଅଫିସଟା ହବା ଥିଲା ନୁହଁ?
ଏଇ ରୋଡଟା ମୋର
ପୁରା ଯାଇକି ସମୁଦ୍ର କୂଳ।
ଏଇ ରୋଡଟା ମୋର 4 ବର୍ଷ ଯିବା ଆସିବା ହେଇଗଲା।
ଏଁ?
ଏଇ ରୋଡରେ 4 ବର୍ଷ ପୁରା ଡେଲି ଯିବା ଆସିବା ମୋର।
4 ବର୍ଷ ହେଲା କ'ଣ?
ଯିବା ଆସିବା ରୋଡରେ ସବୁବେଳେ ଦିନକୁ ତିନିଥର ଚାରିଥର।
ସ୍ମାର୍ଟ ବଜାର କାମ ଚାଲିଛି ନୁହଁ? ହାଇଲାଇଟ୍ କରିବ ଆଉ ନୁହଁ? ହେଇଗଲା ହାଇଲାଇଟ୍ ଆଉ। ୟାର କମେଡି ହାଇଲାଇଟ୍ ହେଇଗଲା, ହାଇଲାଇଟ୍ କମେଡି ଆଉ।
ଆୟୁର୍ବେଦିକ କଲେଜ।
କୋଉ କଲେଜ?
ଆୟୁର୍ବେଦିକ, ଗୋପବନ୍ଧୁ ଆୟୁର୍ବେଦିକ କଲେଜ।
ଏଇପଟେ ପଶେଇବୁ କି? ହେଁ, ଆମେ ଆରଥର ଏଇପଟେ ଯାଇଥିଲେ କି?
ନା, କିନ୍ତୁ ଏପଟେ ବାଟ।
ଆମେ ତ ଯାଇଥିଲେ ମନ୍ଦିର ପଟେ ନୁହଁ?
ମନ୍ଦିର ପଟେ ଗାଁରେ ଗୋଟେ ରାସ୍ତା ମାର୍କେଟ ଛକ ଦେଇକି ଯାଇଥିଲେ।
ଏଇଟା ଭିଆଇପି ରୋଡ ନା?
ଏଇଟା ଭିଆଇପି ରୋଡ।
ଏଇଟା?
ଏଇଟା ହେଲା ଆମର College.
ଏଇଟା ସମୁଦ୍ର road. College road.
SS college road. Rameswar ମନ୍ଦିର ଏଠି, ଶିବ ମନ୍ଦିର। ଏଇଟା ରିଲାଏନ୍ସ ଟ୍ରେଣ୍ଡ।
ଏଠି ଗୋଟେ ଟ୍ରେଣ୍ଡ ଅଛି ନା?
ଏଇଟା ରିଲାଏନ୍ସ ଟ୍ରେଣ୍ଡ। ଏଇଟା ଫେମସ୍ ଦହିବରା।
ରିଟେଲ ପିଲା ଆମକୁ ଖାଲି କୋଉଠି କ'ଣ ବ୍ରାଣ୍ଡ ଅଛି, ଆମକୁ ଖାଲି ସେଇଗୁଡ଼ା ଦେଖାଯାଏ।
ଫେମସ୍ ଦହିବରା ପୁରୀର।
ଏଇଟା ଫେମସ୍ ଦହିବରା। ହଉ ଆଉ।
SS college.
ଏଇଟା କଲେଜଟା ନା?
SS college.
ଏଇଟା କଲେଜଟା ନା?
ପୁରୀର ସବୁଠୁ ବଡ଼ ଗଭର୍ଣ୍ଣମେଣ୍ଟ କଲେଜ। ସାମନ୍ତ ଚନ୍ଦ୍ରଶେଖର।
ସମୁଦ୍ରକୁ କେତେ ଗୋଟେ ରାସ୍ତା ଅଛି? ତିନି ଚାରି ଗୋଟେ ରାସ୍ତା ଅଛି ନା କି ବେଶୀ ହବ ପୁରା?
ଅଧିକ। ଅଧିକ, ଅଧିକ।
ଏଁ?
ଅଧିକ।
ଏପଟେ ବି ସମୁଦ୍ରକୁ ରାସ୍ତା ଅଛି?
ହଁ, ଏପଟେ ରାସ୍ତା ଅଛି। ଏଇଟା ଆମର ଦେଇକି ଯିବ ଏଇନା, ଯଦି ଏପଟେ ଯିବ, ଆମର କଚେରୀ ଦେଇକି ଯିବ, କୋର୍ଟ ଦେଇକି ଆମର ସି ବିଚ୍ ଥାନା ଦେଇକି ଯିବାକୁ ପଡ଼ିବ। ଏଇଟା ଆମର ଆସିବ BSNL office.
PWD colony.
Government ସବୁ ରହିବା ପାଇଁ।
ମୁଁ ଏକା ଆସିଲେ ପାଇନଥାନ୍ତି।
ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ରୁମ୍ ଦେଇଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଚାକିରି ସବୁ, ଗଭର୍ଣ୍ଣମେଣ୍ଟ ଚାକିରିଆ ସବୁ ଏଇ ଭିତରେ ରୁମ୍।
ଚନ୍ଦନ ବଜାର ପିଲା?
ନାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ଯେତିକି।
ଗଭର୍ଣ୍ଣମେଣ୍ଟ।
PW ଅଫିସରେ କାମ କରୁନାହାନ୍ତି?
ଆଚ୍ଛା, ହଁ।
ସବୁ ଯାକ ତାଙ୍କର ଏଠି। ସେ ଭିତରେ ବଢ଼ିଆ ପାର୍କ ଫାର୍କ ଭଳିଆ ହେଇକି ଅଛି, ଗଳି କନ୍ଦି। ଏ ଭିତରେ ହଜିଯିବ, ଏ ଭିତରେ ପଶିବ ହଜିଯିବ।
ଗଲୁ ଆଉ। ଏଇଟା ଟି ଅଫିସ୍ ଆଉ। ଫାଇନାଲି ପହଞ୍ଚିଗଲୁ ବିଏସ୍ଏନ୍ଏଲ୍ ଅଫିସ୍। ଚାଲ କାମ ସାରିବା ଆଉ। ଏ ଚା।
ନୀଳାଦ୍ରି ବିଚ୍।
ଏ ସମୁଦ୍ର ବାଟେ ଚା। ଆସିଥିଲୁ ବିଏସ୍ଏନ୍ଏଲ୍ ଅଫିସ୍ ଆଜ୍ଞା, କାମ ସରିଲା, ଯାଉଛୁ ଏବେ ଆଉ।
ଆଉ ନୀଳାଦ୍ରି ବିଚ୍ ଯିବ ଯଦି କୁହ।
ଏଁ?
ନୀଳାଦ୍ରି ବିଚ୍ ଯିବ, ନୀଳାଦ୍ରି?
ଏ ନା, ତୁ ଚା। ଚା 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 ଚା। କେ ପଟେ ରାସ୍ତା ଏପଟେ? ଏଇ ହାଲକା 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 ହାଲକା। ଏଇଟା କଲେଜ ରୋଡ ନା?
ନାଇଁ।
ଏଁ?
ଏଟା Hero showroom.
Hero showroom.
PW office, PWD office, Hero showroom ଆଗରେ। ତା ସାଂସ୍କ୍ରିଟ ୟୁନିଭର୍ସିଟି, ଏଟା ସାଂସ୍କ୍ରିଟ ୟୁନିଭର୍ସିଟି।
ଏଁ?
ସାଂସ୍କ୍ରିଟ ୟୁନିଭର୍ସିଟି।
କୋଉ ୟୁନିଭର୍ସିଟି?
ସାଂସ୍କ୍ରିଟ।
ସାଂସ୍କ୍ରିଟ ୟୁନିଭର୍ସିଟି। ଓହୋ, ଏଇଟା ନା? ଏଇଟା କେନ୍ଦ୍ରୀୟ ସାଂସ୍କ୍ରିଟ ୟୁନିଭର୍ସିଟି। ଓ, ସେ ଯୋଉ ପିଲା ଦିଟା ଆଇଥିଲେ, ସାଂସ୍କ୍ରିଟ ଏଇଠି ପାଠ ପଢୁଛନ୍ତି ନା ତାହେଲେ?
ଏଟା ହିରୋ ସୋରୁମ୍।
ଭାଇ, ହଁ, ହିରୋ ସୋରୁମ୍ ତ ମୁଁ ଆସିଥିଲି ତାହେଲେ ଏଇଠି। ହଁ, ରାସ୍ତା ମନେ ପଡୁନି, ଭୁଲି ଯାଉଛି।
ଏଟା କଚେରୀ ଛକ, ଟାଉନ ହଲ୍, ଟାଉନ ହଲ୍ ଏପଟେ। ଟାଉନ ହଲ୍, ଏ ଫିଲ୍ମ ଫିଲ୍ମ ସବୁ ପଡ଼ିବ, ନାଟକ ଫାଟକ ଯାହା ହବ ଏଇଠି।
ବନ୍ଦ ହେଇଯାଇଛି ନା କ'ଣ ଏବେ?
ନା, ଚାଲିଛି ନା ଟାଉନ ହଲ୍। କୋର୍ଟ ଆସିଲା ଆମର, ମିନି କୋର୍ଟ ପୁରୀ।
ଏଇଟା କୋର୍ଟଟା ନା? ହଁ, କୋର୍ଟ ତ ମୁଁ ଆସିଥିଲି ଆଉ ସେଇଟା ଜଣା ସେଇଟା କି ନା। ମୁଁ ଏ କୋର୍ଟକୁ ତ ଆସିନଥିଲି।
ସେପଟେ ସେପଟେ।
ଏ ଗୋଟେ ଏତେ ଗହଳି ନଥିଲା ସେ ଜାଗାଟା, ଏତେ ଗହଳି ନଥିଲା।
ଓ, ତାହେଲେ ତୁମେ ଆମର ଏ କୋଉଠି ଯାଇଥିଲ, ତାଳବଣିଆ?
ନା, ଏଇଠି ଆସିଥିଲି, ଏଇଠି ଆସିଥିଲି, ଏତେ ଭିଡ଼ ନଥିଲା କିନ୍ତୁ। ହଁ, ମୁଁ ଏଇଠି ଯାଇଥିଲି, ଏଇଠି।
ଏଇଟା ହେଲା ମାମାନି ରେଷ୍ଟୁରାଣ୍ଟ, ସବୁଠୁ ଫେମସ୍ ପୁରୀର ମାମାନି।
ମାମାଲି ହୋଟେଲ ସବୁ ଫେମସ୍ ନା? ହଉ, ଆସିବା କେବେ ଆଉ।
ପାର୍କିଂ, ଆମର ପାର୍କିଂ ଏଇଟା।
ହଁ, ଏ ପାର୍କିଂଟା ମୁଁ ଜାଣିଥିଲି ନା, ମୁଁ ଯାଇଥିଲି ଏଠି, ଆସିଥିଲି।
ପାର୍କିଂ ଏଇଟା।
ଗାଡ଼ି ରଖିଥିଲି ଏଠି। ପହଞ୍ଚିଗଲୁ ସମୁଦ୍ର କୂଳ, ସମୁଦ୍ର କୂଳ। ଗାଡ଼ି ରଖିବା ପାଇଁ ଦେବେ ନା ଏଠି?
ଆଗରେ ଅଛି।
ସେ ରଖିବେ ବୋଲି ଆଗୁଆ ମନା କରୁଛୁ। ଆରେ ଭାଇ, ଭାଇନ ଗାଡ଼ି ଉଠାରେ। ଏ ହୋଟେଲ ଆଗରେ ସବୁ ଦାମ ଅଧିକ ନୁହଁ? ଏ ମାନେ ସମୁଦ୍ରର ଭ୍ୟୁ ପାଇଁ, ସି ଭ୍ୟୁ ପାଇଁ ଭାଇ, ପାର୍ ନାଇଟ୍ ମୁଁ ବେଳେ ଆସିଥିଲି, ପୁରୀ ହୋଟେଲକୁ ଯାଇଥିଲି, ପାର୍ ନାଇଟ୍ ଗଲା 5000 ଟଙ୍କା ଖାଲି କେବଳ ଭ୍ୟୁ ପାଇଁ। ମାନେ ତାର ସେପଟ ରୁମ୍ ଆଗ କେତେ କହିଲା? 4000 ନା 3500 ଟଙ୍କା କହିଲା।
ଫ୍ରଣ୍ଟ।
ସାମ୍ନା ଇଏ କହିଲା 5000 ଟଙ୍କା, କେବଳ ଭ୍ୟୁ, କେବଳ ଭ୍ୟୁ ଏନ୍ଜୟ ପାଇଁ, ଆଉ କିଛି ନାହିଁ। ଆଉ ଚାଲୁନୁ, ଗାଡ଼ିଟା କୋଉଠି ଗୋଟେ ଛିଡ଼ା କରୁନୁ।
ରଖିବି ତ ଗୋଟେ ଉପରକୁ ଉଠେଇବି ନା ରାସ୍ତାକୁ।
ଉଠିବା ପାଇଁ ଏଇଠି ଗୋଟେ
ପଥର ଥିଲା।
ଆଗରେ ଅଛି। ତ ମୁଲେଇ ପଡ଼େ ନା? ମୁଲେଇ ପଡ଼େ ନା?
ଆସିଗଲୁ ସମୁଦ୍ର। ଖରା ମୁହଁରେ ପଡ଼ୁଛି, ଚାହିଁ ହଉନି ଟୋଟାଲି, ଟୋଟାଲି ଚାହିଁ ହଉନି, ଟୋଟାଲି ଚାହିଁ ହଉନି। ପୁରା ଖରା ପୁରା ମୁହଁରେ ମାଡ଼ ହେଉଛି। ଆସନ୍ତୁ, ସମୁଦ୍ର ଦେଖ, ଏନ୍ଜୟ।
ଆଜି ଟିକେ ଲହଡ଼ା ବହୁତ ସ୍ଲୋ ଆସୁଛି।
ଆଉ ପୂର୍ଣ୍ଣିମା ଥିଲେ ଟିକେ ଅଧିକ ଆସେ, ନୁହଁ?
ଶୁକ୍ରବାର ଟିକେ, ଶୁକ୍ରବାର।
ଶୁକ୍ରବାର, ପୂର୍ଣ୍ଣିମା ଅମାବାସ୍ୟାରେ ଟିକେ ଜୁଆର ଟିକେ ଅଧିକ ଉଠେ। ସେଠି ଦେଖି, ସେଠି ଗୋଟେ ଡଙ୍ଗା ଯାଉଛି ନା କ'ଣ?
ମାଛ।
ହେଁ?
ମାଛ ମାରିବା ପାଇଁ ବୋଟିଂ।
ଲାଇଫ୍।
ଲାଇଫ୍ ଗାର୍ଡ଼ ରହିଲେ, ଲାଇଫ୍ ଗାର୍ଡ଼, କିଛି ଟିକେ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ।
ପାଣି ବେଳେ ବେଳେ ଇଆଡ଼କୁ ପଳେଇ ଆସୁଥିବ, ନୁହଁ? ଉଚ୍ଛା ଉଚ୍ଛା। ଆହୁରି ଗାଧଉଛନ୍ତି, ନୁହଁ?
ଲୋକ ଏନ୍ଜୟ କରୁଛନ୍ତି।
ପୁରା ଝିଙ୍ଗା ଲାଲା ଆଉ, ନୁହଁ? ହେଁ।
ରାମ ନାଁ ଲେଖିଲେ ତ ପାଣି ଆସିବ, ଲହଡ଼ି ପାଇଁ ଦେଖିବା।
ନା ବେ, ଉଦା କରିଦବ ବାପ, ଏ ପ୍ୟାଣ୍ଟ ସାର୍ଟ ବି ପୁରା ଉଦା ହେଇଯିବୁ, ନହେଲେ ପୁରା ଉଦା ହେଇଯିବୁ। ଜମା ଜାନି ବାବ, ପୁରା ଉଦା ହେଇଯିବୁ। ପୁରା ଉଦା ହେଇଯିବୁ, ଯା ନା, ପୁରା ଉଦା ହେଇଯିବୁ।
ସେପଟେ ଆମର ବିଚ୍ରେ ବହୁତ ଲୋକ ପୁରା।
ସେପଟେ ଅଛନ୍ତି। ପୁରା ଉଦା ହେଇଯିବୁ, ମାନେ ପାଣି ଯେମିତି ଆସୁଛୁ, ପୁରା ଉଦା ହେଇଯିବୁ, ପୁରା ଉଦା ହେଇଯିବୁ ପାଣି ଯେମିତି ଆସୁଛୁ। ଆଇଲା, ଆଇଲା, ପାଣି ଆଇଲା, ଆଇଲା ରେ ବାପ। ଏ ପଳେଇବେ, ଉଦା କରିଦବ ଗୋଡ଼, ଉଦା କରିଦବ, ପଳେଇ। ଆଇଲା, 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 ଆଇଲା।
ଛୁଇଁବା ପାଇଁ ସେ ପୁରା ଆସିବ।
ହଁ, ଏନ୍ଜୟ। ଲହଡ଼ି ମାନେ ବଡ଼ ବଡ଼ ଲହଡ଼ି ଆସୁଛି ପୁରା। ଏ ବଡ଼ ବଡ଼ ଲହଡ଼ି। ସେପଟକୁ ଯା, ସେଇପଟକୁ ଯା। ହଁ। ସେଠି କିଏ ଗାର୍ଡ ଅଛନ୍ତି ପ୍ରାୟ, ହୁଇସିଲ ଫୁଇସିଲ ମାରୁଛନ୍ତି। ହେଁ, ଲାଇଫ ଗାର୍ଡ ଅଛନ୍ତି ନା, ହୁଇସିଲ ମାରୁଛନ୍ତି।
ଟୋଟାଲ ବ୍ରିଜ୍ ସାରା ପଡୁଥିବ।
ହୁଇସିଲ ମାରୁଛନ୍ତି ଯେ ଏବେ ଭିତରକୁ ବେଶୀ ଯାଉନି ଆଉ। ଆସେ ଆସେ, ସେପଟେ ପଳେଇବା। ଅଟୋ। କଣ କହୁଥିଲା ଯେ?
ପାଣି ଭିତରେ ଆମେ ଯାଉଛୁ।
ପାଣି ଭିତରେ ଆମେ ଯାଉଛୁ। କଣ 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 ଗୀତ ଗାଉଥିଲା ସିଏ?
ପାଣି ଭିତରେ ଆମେ ଯାଉଛୁ ଝୁଲି ଝୁଲି ଅଟୋରେ।
ହଉ, ଗାଉତି ଆଉ।
ମଜା ଗୋଟେ ଅଲଗା ପ୍ରକାର ମଜା ପୁରା।
ହୁଁ। ଯିବା, ପଳେଇବା।
ପଳେଇବା, ସ୍ୱର୍ଗଦ୍ୱାର ହେଇକି ପଳେଇବା ଆଉ।
ସେପଟେ ଭିଡ଼ ଥିବ ପ୍ରବଳ। ହେଁ, ପ୍ରବଳ ଭିଡ଼ ଥିବ। ଯାଇବ ନା, ଯେପଟେ ଆସିଥିଲେ ସେପଟେ ଯିବା।
ଏକାଟା ସେପଟେ ପଳେଇବା।
ହେଁ।
ଯେପଟେ ସେପଟେ ପଳେଇବା ଆଉ।
କବୁତର ଯା ଯା ଯା। ଏବେ ଗାଡ଼ି ଏପଟେ ଠିଆ କରିଥିଲୁ, ସେପଟେ କୁଆଡ଼େ ଯାଉଛି? ହେ, ଏଠି ଥିଲା ଏପଟେ। ହେଇସ୍, ଏଠି ଥିଲା।
କାର୍ଯ୍ୟାଳୟ।
ଆଜିକା ବ୍ଲଗରେ କେବଳ ରାସ୍ତା ଦେଖିବାକୁ ପାଇବେ। ଆଜିକା ବ୍ଲଗରେ ଆଉ କିଛି ନାହିଁ, କେବଳ ରାସ୍ତା।
ରାଜଭବନ, ପୁରୀ ରାଜଭବନ ଦେଖିବେ।
ରାଜଭବନ।
ଆମର ଇଏ ପାର୍କ, ଗୋଲ୍ଡେନ୍ ବିଚ୍।
ଗୋଲ୍ଡେନ୍ ବିଚ୍ ଏଇଟା ନା?
ପର୍ଯ୍ୟଟନ କାର୍ଯ୍ୟାଳୟ।
ସୁଭାଷ ବୋଷ ଚୌକ।
ଏଇଠି ଘରଟା।
ଭୁବନେଶ୍ୱର ବଡ଼ ଦାଣ୍ଡ।
ଆସିବ କାଲି, ଆଜି ଏଠିକି କାଲି ପସନ୍ଦ ଦେବୁ।
ସୋ ଗାଇଜ୍, ଏଇନା କର୍ମକ୍ଷେତ୍ରରୁ ଆସିଲୁ। ଏଇନା କ'ଣ କରିବୁ, ଏଇ ତ ଆମ ଜୀବନ ଆଉ। ହଉ, ଆଜିକା ଭିଡ଼ିଓଟା ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।